ପଥର ମୂର୍ତ୍ତି ତିଆରି ପାଇଁ ଜାଗା ସବୁ ଫେମସ୍। ଏଟା ତ ବହୁତ ଦିନ ଲାଗିଥିବ ଏଇଟା।
2 ବର୍ଷ ଖଣ୍ଡେ ଲାଗିଲା। ବିରାଟ ପଥରଟା ଆସିଥିଲା।
ତ ଏରିଆକୁ ଆସିକି ଆପଣ କିଣିପାରିବେ। ଆଜ୍ଞା, ମୂର୍ତ୍ତି ସବୁ କୋଉ ଭଳିଆ ରେଟ୍ ରହିଛି?
ଆପଣଙ୍କର ଅଛି 350ରୁ ଆରମ୍ଭ କରିକି।
ସେପଟେ ଦେଖୁଥିବ, ସବୁ ଭଗବାନଙ୍କ ମୂର୍ତ୍ତି ତିଆରି ଚାଲିଛି, ବିଭିନ୍ନ ପ୍ରକାର ଭଗବାନଙ୍କ ମୂର୍ତ୍ତି। ଏପଟେ ବି ଲାଗିଛି, ଏପଟେ ମିସ୍ତ୍ରୀ କାମ ଚାଲିଛି, ମିସ୍ତ୍ରୀ ସବୁ ଲାଗିଛନ୍ତି ଏପଟେ। କେତେ ସବୁ ମୂର୍ତ୍ତି ତିଆରି ହେଉଛି ଦେଖୁଥିବେ। ପୁରା ଓଡ଼ିଶା କି ଓଡ଼ିଶା ବାହାରୁ ଏଇଠି ସପ୍ଲାଇ ହେଉଛି ପ୍ରାୟ, ଏତେ ମୂର୍ତ୍ତି। ଚାଲନ୍ତୁ ଏଇଠି ଦେଖିବା କେମିତି ମୂର୍ତ୍ତି ତିଆରି ହେଉଛି, ଦୋକାନ ଭିତରେ ପଶିକି ଦେଖିବା। ବାପରେ ବାପ, କେତେ ମୂର୍ତ୍ତି, କେତେ ମୂର୍ତ୍ତି ସବୁ ତିଆରି ହେଇଛି ଏପଟେ। ଏ ଗଣେଶ, ହନୁମାନ। ତ ଆଜି ବାହାରିଛି ମୟୂରଭଞ୍ଜର ଖିଚିଂ। ଖିଚିଂ ଗଲାବେଳକୁ ରାସ୍ତାରେ ଏଇ କେସନା ବୋଲି ଗୋଟେ ଜାଗା ଅଛି। କେତେ ମୂର୍ତ୍ତି ସବୁ ଏପଟେ ତିଆରି ହେଉଛି, ସବୁ ପଥରରେ ତିଆରି ହେଇଛି, ଦେଖୁଥିବେ ଏଗୁଡ଼ା। ଏବେ ଯାଇକି ପଚାରିବା ମୂର୍ତ୍ତିର କୋଉ ଭଳିଆ ରେଟ୍ ରହିଛି ଆଉ ତାଙ୍କ କଣ୍ଟାକ୍ଟ ନମ୍ବର ଆଣିବା। ଯଦି କିଏ ଇଣ୍ଟରେଷ୍ଟେଡ଼ ଅଛନ୍ତି କିଣିବା ପାଇଁ, ତ ଏରିଆକୁ ଆସିକି ଆପଣ କିଣିପାରିବେ। ସେପଟେ ଗୋଟେ ହନୁମାନ ତିଆରି ଚାଲିଛି, କେମିତି ମୂର୍ତ୍ତି ତିଆରି ହେଉଛି ଦେଖନ୍ତୁ ଏପଟେ। ଇଏ ହନୁମାନଙ୍କ ମୂର୍ତ୍ତି ଏପଟେ।
ଏଇଟା ଦେଖ, ଏଇଟା ଗୋଟେ ପଥର ଆସିଛି କାଲି। ଏଇଟା ଏଇ ଏତିକି ବଡ଼ ଲିଙ୍ଗଟା ହେବ।
ଏଇଟା?
ହଁ, ଏଇଟା ସେଇ ଲିଙ୍ଗଟା ଯେତିକି ସେତିକି ବଡ଼ଟା ଏଇଟା ଯାଉଛି।
ଏଗୁଡ଼ା କଲର୍ ହେବ ନା?
ହଁ, କଲର୍ ଯେ କହିଲେ କରାହବ, ନହେଲେ ଖାଲି ଆମେ କଲର୍ କରୁନୁ।
ହଁ ହଁ
ଯଦି କଲର୍ କରିଦେବୁ, ଯେ ଗ୍ରାହକ ସେ କହିବ ଏଇଟା ପଥର ନାହିଁ, ସେ କି କାଠଟା କହିବେ।
ହୁଁ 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 ହଁ
ସେ ଯିଏ ଆପଣ ନେଲେ ଜବାବ ଛିଣ୍ଡିଗଲା, ତାପରେ କଲର୍ କରିଦିଅନ୍ତୁ କହିଲେ କଲର୍ କରିଦେଇ ହେବ।
ହଁ ହୁଁ ହୁଁ।
ନହେଲେ ଖାଲି ଏଇ ସୋରିଷ ତେଲ ଦେଇ ମାରିଦେଉଛୁ।
ମାନେ ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ କେତେ ଦିନ ଲାଗିବ ଏଇଟା ତିଆରିତେ?
2 ଜଣ ମଣିଷ 3 ମାସ ଲାଗିବ।
ଦୁଇ ଜଣଙ୍କୁ 3 ମାସ ଲାଗିଯିବ ଏଇଟା।
3 ମାସ ଲାଗିବ।
ବହୁତ କଷ୍ଟ ଅଛି, ମେହନତ ଅଛି ନାଇଁ?
ଏଇ ଦେଖନ୍ତୁ, ଟିକେ ଟିକେ।
ଟିକେ ଟିକେ ଡେଲି ଟିକେ ଟିକେ କଲା ବେଳକୁ।
ଆଉ ସେଟା ତ ମୋଟା କାମଟା, ମୋଟା ଛାଲିଆ ଉଠୁଛି।
ଏଇଗୁଡ଼ା ଯେଉଁ କରାହେଉଛି, ଏଗୁଡ଼ା କିରେ କରାହେଉଛି ଏଗୁଡ଼ା?
ସେଗୁଡ଼ା ସେଇ ମେସିନ୍ଟା ବି ଆଉ ଯେଉଁ ମୁନରେ ଅଛି ଟିକେ ଟିକେ ଛୋଟିଆ ଟିକେ ଟିକେ ଏମିତି ବଡ଼େଇ ବଡ଼େଇ କରାହେଉଛି।
ମେସିନ୍ରେ? ହୁଁ ହୁଁ
ଆଉ ଛୋଟ ଏସବୁ କରାହେଉଛି।
ଏ ପଥର ସବୁ ସ୍ପେଶାଲ୍ ଏଇ ପଥର ଆସୁଛି ନାଇଁ ଏଇ ବନା ହେବା ପାଇଁ? ଏଇଟା ତ ବହୁତ ଦିନ ଲାଗିଥିବ ଏଇଟା।
ସେଟା 2 ବର୍ଷ ଖଣ୍ଡେ ଲାଗିଲା।
2 ବର୍ଷ?
ହଁ, ବହୁତ ବିରାଟ ପଥରଟା ଆସିଥିଲା।
ବାପରେ।
ସେଟା ଇଏ ବ୍ରହ୍ମପୁର ଯିବ, ଗଞ୍ଜାମ।
ହଁ, ଗଞ୍ଜାମ ଯିବ ମାନେ ଆଗରୁ ସିଏ ଇଏ ଆଡ଼ଭାନ୍ସ ଦେଇଚିନି।
ହଁ, ଆଡ଼ଭାନ୍ସ ଦେଇ ଦେଇଛି। ସେ ନେଇନି, ତାର କେବେ ସୁବିଧା ହେବ ଆସିବ ନେବ।
ହୁଁ ହୁଁ ଇଏ ହେଲା ହନୁମାନଙ୍କ ମୂର୍ତ୍ତି ନାଇଁ?
ହଁ, ପଞ୍ଚମୁଖୀ ହନୁମାନ।
ହୁଁ, ପଞ୍ଚମୁଖୀ ହନୁମାନ। ଏଗୁଡ଼ା ସବୁ ଅଧା ଫିନିସିଂ ହେଇକି ଅଛି, ଅଧା କାମ ହେଇଛି, ଏଗୁଡ଼ା ପୁଣି ଫିନିସିଂ ହେବ।
ହୁଁ
ଘଷିକି ସେଇ ଟାଇପ୍ର କରିବେ ପ୍ରାୟ ଏଗୁଡ଼ା ସବୁ ସେଇଭଳିଆ ତିଆରି ହେବ। ଏ ଛୋଟ ତାର ଛୋଟ ଭର୍ସନଟା ଇଏ। ଏଇ ଗୋପବନ୍ଧୁ।
ହୁଁ
ଚାଲନ୍ତୁ ପଚାରିବା ଏ ଓନର୍ ଯିଏ ଏଇ ସପ୍ର, ଚାଲନ୍ତୁ ପଚାରିବା। ଆଜ୍ଞା, ମୂର୍ତ୍ତି ସବୁ କୋଉ ଭଳିଆ ରେଟ୍ ରହିଛି?
ରେଟ୍ ଆପଣଙ୍କର ଅଛି 350ରୁ ଆରମ୍ଭ କରିକି 1.5 ଲକ୍ଷ 2 ଲକ୍ଷ ପର୍ଯ୍ୟନ୍ତ ଅଛି।
350। କୋଉଗୁଡ଼ା? ଏ ଛୋଟ ଗୁଡ଼ା?
ଛୋଟ ଛୋଟ ସାଇଜ୍ ଗୁଡ଼ା।
ହଁ, ଏସବୁ କେତେ ଆସୁଛି? ଏପଟେ ମା କାଳୀ ଅଛନ୍ତି, ସେପଟେ ହନୁମାନ ମୂର୍ତ୍ତି।
ହଁ, ଏଟା 1,10,000 ଅଛି।
ଏ ମୂର୍ତ୍ତି 1,10,000 ଆସିବ ଇଏ।
ହଁ, ବଡ଼ ମୂର୍ତ୍ତିଟା 5 ଫୁଟ 2 ଇଞ୍ଚ ଅଛି।
ଆଚ୍ଛା, ଆଉ ସେଇ ଛୋଟ ଗଣେଶ ମୂର୍ତ୍ତି?
ଗଣେଶଟା ଅଛି ଆପଣଙ୍କର 35,000 ଅଛି।
35,000 ଆସିବ ନା? ମାନେ କେତେ ଫୁଟ ଅନୁସାରେ ପ୍ରାଇସ୍ଟା ବି ସେଇ ଟାଇପ୍ର?
ହଁ, ଆପଣଙ୍କର ହଁ, ଯେତେ ଛୋଟ ହେବ ସେତେ କମିଯିବ ରେଟ୍ଟା, ଯେତେ ବଡ଼ ହେଇଯିବ ସେଇ ଅନୁସାରେ ରେଟ୍ଟା ବି ଆପଣଙ୍କର ବଢ଼ିଯିବ।
ହଁ ହୁଁ ହୁଁ ଏ ମୂର୍ତ୍ତି ତିଆରି ପାଇଁ କେତେ ଦିନ ଲାଗୁଛି ତଥାପି?
ତଥାପି ଯଦି 2ଟା ମିସ୍ତ୍ରୀ କାମ କରିବେ ତାହେଲେ ଆପଣଙ୍କର 2 ମାସ ଲାଗିଯାଉଛି।
ହୁଁ ଆଚ୍ଛା,
2ଟା ମିସ୍ତ୍ରୀ କାମ କରିବେ କଣ୍ଟିନ୍ୟୁ କଲେ ଆପଣଙ୍କର 2 ମାସ ଲାଗିଯାଉଛି।
2 ମାସ ଲାଗିଯିବ ନାଇଁ? ହଉ, ପୁରା ଅଲ୍ ଓଡ଼ିଶାକୁ ଏଇଠୁ ସପ୍ଲାଏ ହେଉଛି। ଲୋକ ବାହାରୁ ବାହାରୁ ଆସି କିଣୁଛନ୍ତି ଏଇଠି।
ହଁ, ବାହାରୁ ବି କିଛି ମାତ୍ରାରେ ଆସୁଛନ୍ତି, ନହେଲେ ଏଠୁ ଭୁବନେଶ୍ୱର ବାଲା, ସୋରୁମ୍ ବାଲା ନେଇଯାଉଛନ୍ତି। ସେମାନେ ବାହାର ବେଶୀ ଭୁବନେଶ୍ୱର ଓହ୍ଲାଉଛନ୍ତି ନା ଲୋକ, ଆଉ ଏଠି ଟିକେ ଲୋକାଲ୍ ରହିଯାଉଛି, ଯେଉଁମାନେ ଜାଣିପାରୁନାହାନ୍ତି ଭୁବନେଶ୍ୱରରୁ ନେଇଯାଉଛନ୍ତି।
ହୁଁ ହୁଁ ହଁ, ଆପଣଙ୍କ କଣ୍ଟାକ୍ଟ ନମ୍ବର ବି ଦେଇଦେବି, ଯିଏ ଯଦି ଇଣ୍ଟରେଷ୍ଟେଡ଼ ଥିବ ଆସିକି କିଣିବା ପାଇଁ ଆପଣ କଣ୍ଟାକ୍ଟ ବି କରିବେ।
ହଁ, କିଛି ଅସୁବିଧା ନାହିଁ, ମୋ କଣ୍ଟାକ୍ଟ ନମ୍ବର ଦେଇଦେଇଥିବେ, ସେମାନେ ଚିପ୍ସ ରେଟ୍ରେ ପାଇବେ। ଯେଉଁଟା ଭୁବନେଶ୍ୱରରୁ କିଣୁଛନ୍ତି 20,000, ଆମ ପାଖରୁ ବି 15,000 ପାଇଯିବେ କି ଏଇ ଟାଇପ୍ର ଆଉ।
ହଁ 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 ହୁଁ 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 ଆମ ଚ୍ୟାନେଲ୍ ନାଁ କହିଲେ କିଛି ଡିସକାଉଣ୍ଟ ମିଳିଯିବ ଓଡ଼ିଆ ଗାଈ ଚ୍ୟାନେଲ୍ର। ହଉ, ମିଳିବନି ଡିସକାଉଣ୍ଟ?
ହଁ, ମିଳିବ, ନିହାତି ମିଳିବ।
ହଉ ହଉ, ଠିକ୍ ଅଛି। ଦେଖିଦିଅ ଆଉ କ'ଣ କ'ଣ ମୂର୍ତ୍ତି ଅଛି ଏପଟେ। ଏପଟେ ମା ତାରିଣୀଙ୍କ ମୂର୍ତ୍ତି।
ଉଠେଇ ଦିଅନ୍ତୁ, ସେଠି ମା ଦୁର୍ଗାଟା ବି ଉଠେଇ ଦିଅନ୍ତୁ ଗାଡ଼ି।
କେଉଁ ପଟେ?
ମା ଦୁର୍ଗାଟା
ଓହୋ, ଏଗୁଡ଼ା ସବୁ କଲର୍ ବି ହେବ ଲାଷ୍ଟରେ। ମା ତାରିଣୀ ଦେଖୁଥିବେ କେଉଁ ଭଳିଆ ବନାହେଇଛି, ସବୁ କଲର୍ ହେଉଛି। ଏସବୁ ଛୋଟ ଛୋଟ ସାଇଜ୍ ମୂର୍ତ୍ତି ଯେଉଁ କହିଲେ 500 ଟଙ୍କାରୁ ଷ୍ଟାର୍ଟ ହେଉଛି। ଏସବୁ ମୂର୍ତ୍ତି ପ୍ରାୟ 500 ଟଙ୍କାରୁ। ଛୋଟ ଛୋଟ ମୂର୍ତ୍ତି, ଗଣେଶଙ୍କ ଛୋଟ ମୂର୍ତ୍ତି ପୁରା, ମା ତାରିଣୀଙ୍କ ଛୋଟ ମୂର୍ତ୍ତି ଏ 500 600ରୁ ଷ୍ଟାର୍ଟ ହେଉଛି, ଲକ୍ଷେ ପର୍ଯ୍ୟନ୍ତ ଅଛି ମୂର୍ତ୍ତି ରେଟ୍। କେତେ ମୂର୍ତ୍ତି ସବୁ ଦେଖୁଥିବେ ଏପଟେ। ହେଲେ ମା କାଳୀଙ୍କ ମୂର୍ତ୍ତି ସବୁ କଲର୍, ଏଠି ସବୁ କାମ ସରିଯାଇଛି ପ୍ରାୟ, ଫିନିସିଂ କାମ ସବୁ, କଲରିଂ କାମ ସବୁ ସରିଯାଇଛି ଏଠି। ଇଏ ବି ସେଇ 30-40 ହଜାର ଆସିବ। ଯଦି ଆପଣ କିଣିବା ପାଇଁ ଚାହୁଁଛନ୍ତି, ଆସି କଣ୍ଟାକ୍ଟ ନମ୍ବର ଦେଇଦେବେ, କଣ୍ଟାକ୍ଟ କରିଦେବେ, ଆସିକି ଏଠୁ ମୂର୍ତ୍ତି ନେଇପାରିବେ। ଆଉ ସବୁ ପ୍ରକାର ମୂର୍ତ୍ତି, ବିଭିନ୍ନ ଭେରାଇଟିର ମୂର୍ତ୍ତି ଅଛି। ଗୋଟେ କଇଁଚ ମୂର୍ତ୍ତି ବି ଅଛି ଏଠି। କଇଁଚ ପଥରରେ କଇଁଚ ତିଆରି ହେଇଛି। ବିଭିନ୍ନ ଭେରାଇଟିର ମୂର୍ତ୍ତି। ଶିବଲିଙ୍ଗ ଦେଖୁଥିବେ, କେତେ ପ୍ରକାର ଶିବଲିଙ୍ଗ ଅଛି, କେତେ ଶିବଲିଙ୍ଗ, କେତେ ମୂର୍ତ୍ତି ଦେଖୁଥିବେ ଏଠି ପୁରା ଭର୍ତ୍ତି। ତିନିଟା ରୁମ୍ ଏପଟେ, ଏଠି ଗୋଟେ ରୁମ୍, ସେଠି ଗୋଟେ ରୁମ୍, ସେପଟେ ରୁମ୍ ଅଛି। ତିନିଟା ରୁମ୍ର ମୂର୍ତ୍ତି ଭର୍ତ୍ତି। ତାପରେ ସାଇଡ଼୍ରେ ବି ଏତେ ମୂର୍ତ୍ତି, ସେପଟେ ବି ମୂର୍ତ୍ତି ତିଆରି ଚାଲିଛି, ଲୋକ ସବୁ ତିଆରୁଛନ୍ତି। ଯେମିତି କହିଲେ ସେଇ ଗୋଟେ ମୂର୍ତ୍ତି ତିଆରିବା ପାଇଁ 2 ମାସ ଲାଗୁଛି, 2 ଜଣ କାରିଗର ଲାଗୁଛନ୍ତି। ହଁ, କଣ୍ଟାକ୍ଟ ନମ୍ବରରେ ଦେଉଛି, ଆପଣ କିଏ ଇଣ୍ଟରେଷ୍ଟେଡ଼ ଥିବେ ଯଦି କଣ୍ଟାକ୍ଟ କରିକି ନେଇପାରିବେ।
ସେ କଣ୍ଟାକ୍ଟ ନମ୍ବର ଦେଖ।
ଆସନ୍ତୁ ଦେଖିବେ ଏଠି ଲକ୍ଷ୍ମୀ ନାରାୟଣ ଷ୍ଟୋର। ଏଇଗୁଡ଼ା କେତେ ରେଟ୍ ଆସୁଛି?
ବଡ଼ଟା ନା ଛୋଟଟା?
ଏଇଟା କେତେ?
ସେଟା 35,000।
35,000। ଏଇଟା
ଏଇଟା 17,000।
17। ଏଇଟା ବାପରେ।
ସେଟା 25। ସାଇଜ୍ ନେଇକି ଦାମ ଅଛି ଆଉ।
ହୁଁ, ଏତେ କଷ୍ଟ କରାହେଇକି ବନା ହେଉଛି ମାନେ ଆଉ ପଇସା ନେବେ ନା ସେଭଳିଆ। ଆଉ ସେଇ ବଡ଼ ଷଣ୍ଢଟା ସିଏ କେତେ କେତେ ଟଙ୍କା ଆସିବ ତଥାପି ସେଇଟା?
ସେଇଟା ଆପଣଙ୍କର ବଡ଼ ଷଣ୍ଢଟା ଦେଖନ୍ତୁ, ସେଇଟା 4 ଲକ୍ଷ ଭିତରେ ରେଟ୍ ଅଛି।
4 ଲକ୍ଷ। ସେ ବୁକିଂ ହେଇଯିବ?
ହଁ, ବୁକିଂ ହେଇଛି। ଆଉ ସେଟା ବଡ଼ ପଥର, ବର୍ଷେ କାମ ଲାଗିଗଲା।
ବର୍ଷେ ଲାଗିଗଲା। ଏଇଟା କେଉଁଠି ଯିବ ସେଇଟା?
ହଁ, ଗୋଟେ ବର୍ଷ। ଗଞ୍ଜାମ ବ୍ରହ୍ମପୁର ଯିବ।
ବ୍ରହ୍ମପୁର ନାଇଁ? ଆମର ଭିଡ଼ିଓ ଦେଖିବେ ଦିଅ, ବାହାର କର। ଓଡ଼ିଆ ଗାଈ ମାରନ୍ତୁ, ସର୍ଚ୍ଚ ମାର, ୟୁଟ୍ୟୁବ୍ ମାରିଲେ।